ନମସ୍କାର ଫ୍ରେଣ୍ଡସ୍। ତ ରିସେଣ୍ଟଲି ଯାହାକି ଦିବ୍ୟ ଦିଶା ଏବଂ ତାଙ୍କ ସହିତ ନଜର ଆସିଛନ୍ତି ଶୈଳେନ୍ଦ୍ର ସାମନ୍ତରାୟ। ରିସେଣ୍ଟଲି ନୂଆ ମୁଭିର ଆନାଉନ୍ସମେଣ୍ଟ ହେଇଥିଲା, ଆପଣମାନେ ତ ଜାଣିଛନ୍ତି, ପ୍ରେମର ରିସ୍କ ହେଲା ମୋତେ ଇସ୍କ। ଆଣ୍ଡ ଏବେ ରିସେଣ୍ଟଲି ଗୋଟିଏ ନୂଆ ପୋଷ୍ଟର ଜାରି ହେଇଛି ଏବଂ ସଙ୍ଗ୍ ରିଲିଜ୍ ହେବାକୁ ଯାଉଛି ଏଇ ମୁଭିର। ଏବଂ ଏହି ମୁଭିଟି ଆପଣମାନେ କେବେ ଦେଖିବାକୁ ପାଇବେ, ପୁରାପୁରି ଲେଟେଷ୍ଟ ଅପଡ଼େଟ୍ ଏଇ ଭିଡ଼ିଓରେ ଆପଣମାନେ ପାଇବେ। ତ ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖନ୍ତୁ। ପ୍ରେମରେ ରିସ୍କ ହେଲା ମୋତେ ଇସ୍କ, ଏବେ ଏଇ ନୂଆ ମୁଭିର ଚର୍ଚ୍ଚା ସବୁଆଡ଼େ। ଏବଂ ଏହି ମୁଭିରେ ଯାହାକି ଶୈଳେନ୍ଦ୍ର ସାମନ୍ତରାୟ ଆଣ୍ଡ ଦିବ୍ୟ ଦିଶାଙ୍କୁ ଆପଣମାନେ ଦେଖିବାକୁ ପାଇବେ ଲିଡ୍ ଆକ୍ଟରରେ। ତ ଏବଂ ଏହି ମୁଭିରୁ ଯାହାକି ଡାଇରେକ୍ସନ୍ ଭାର ସମ୍ଭାଳିଛନ୍ତି ଏହି ମୁଭିର କେ ମୁରଲୀ କ୍ରିଷ୍ଣା ଏବଂ ମ୍ୟୁଜିକ୍ ଦେଇଛନ୍ତି ସଞ୍ଜୟ ସେତୁ ଏବଂ ରାଇଟର ଅଛନ୍ତି ଏହି ମୁଭିର କେ ଡକ୍ଟର ରଜନୀ ରଞ୍ଜନ। ତ ଦେଖିବାର ବାକି ରହିଲା ଏଇ ମୁଭିଟି କେତେ ଭଲ ରହିବ, ଯାହାକି ଗୋଟିଏ ନୂଆ ଷ୍ଟୋରିକୁ ଆଧାର କରି ବନିବାକୁ ଯାଉଥିବା ଏଇ ମୁଭିରେ ଆପଣମାନଙ୍କୁ କିଛି ଡିଫରେଣ୍ଟ ଦେଖିବାକୁ ମିଳିବ ୟା ନାହିଁ, ଯାହାକି ଏଇ ମୁଭିର ଟ୍ରେଲର ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। ମୋତେ ଲାଗୁଛି ଏଇ ମୁଭିଟି ଆପଣମାନଙ୍କୁ ଦୀପାବଳିରେ ହିଁ ଦେଖିବାକୁ ମିଳିବ, କାରଣ ଏଇ ମୁଭିର ରିସେଣ୍ଟଲି ମ୍ୟୁଜିକ୍ ଅଡ଼ିଓ ରିଲିଜ୍ ହେବାକୁ ଯାଉଛି ଆମର ମ୍ୟୁଜିକ୍ରେ। ତ ଆପଣମାନଙ୍କୁ ଏଇ ମୁଭିଟି ଯାହାକି ଏଇ ବର୍ଷ ହିଁ ଦୀପାବଳିରେ ହିଁ ଦେଖିବାକୁ ମିଳିବ। ତ ଦଶହରାରେ ଏଇ ମୁଭିଟି ଆସିବ କି ନାହିଁ, ଏଇ ପର୍ଯ୍ୟନ୍ତ କିଛି କନଫର୍ମ ହେଇନି। ବଟ୍ ଯେବେ ବି ଅପଡ଼େଟ୍ ମିଳିବ ଏଇ ମୁଭିର, ମୁଁ ଆପଣମାନଙ୍କୁ ଲେଟେଷ୍ଟ ଅପଡ଼େଟ୍ ଦେବି। ତ ମୁଁ ରହୁଛି ଏବଂ E2I ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମସ୍କାର।